ଏବେ ବର୍ତ୍ତମାନ ସମୟରେ ଅଲିଉଡ ଜଗତକୁ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର, ଯେଉଁଥିରେ କି ଫ୍ରେଣ୍ଡ, ସମସ୍ତେ ମର୍ମାହତ ହୋଇଛନ୍ତି। ଓଡ଼ିଶାରେ ଜଣାଶୁଣା କଳାକାର ପ୍ରଦ୍ୟୁମ୍ନ ଲେଙ୍କାଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଖରାପ ପାଇଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଅନେକ ଚଳଚ୍ଚିତ୍ର ଏବଂ ସିରିଏଲରେ ବାପାଙ୍କ ଭୂମିକାରେ ଅଭିନୟ କରିଥିବାର ସେ ନଜର ଆସିଛନ୍ତି। ତେବେ ତାଙ୍କର ଅଭିନୟ ଶୈଳୀ ଉଚ୍ଚକୋଟୀର ହୋଇଥିବା ବେଳେ ସବୁବେଳେ ତାଙ୍କୁ ଆଗଧାଡ଼ିର ଅଭିନେତା ଭାବେ ପ୍ରଶଂସା ଦିଆଯାଏ। ତେବେ ପ୍ରଦ୍ୟୁମ୍ନ ଲେଙ୍କା ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରି ସହ ଯୋଡ଼ି ହୋଇ ରହିଛନ୍ତି। ତେବେ ତାଙ୍କର ଯୁବକ ଅବସ୍ଥାରୁ ଅଭିନୟ ପ୍ରତି ରୁଚି ଥିବାରୁ ସେ ପ୍ରବେଶ କରିଥିଲେ ଓଡ଼ିଆ କଳାକାର ଦୁନିଆରେ ଏବଂ ସଫଳ ମଧ୍ୟ ସେ ହୋଇଥିଲେ। ତେବେ ସେ ଅନେକ କ୍ଷେତ୍ରରେ ତାଙ୍କୁ କଳା ପାଇଁ ସମ୍ମାନ ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ପ୍ରଦ୍ୟୁମ୍ନ ଲେଙ୍କା ହେ ପ୍ରଭୁ ଧାରାବାହିକରେ ଅଭିନୟ କରୁଛନ୍ତି। ତେବେ ଜି ସାର୍ଥକରେ ଏହି ଶୋ ପ୍ରସାରଣ ହେଉଛି। ତେବେ ଏହି ସିରିଏଲରେ ଅଭିନୟ କରି ସେ ଅନେକ ଲୋକମାନଙ୍କ ମନରେ ଜାଗା ସୃଷ୍ଟି କରିପାରିଛନ୍ତି। ତେବେ ବର୍ତ୍ତମାନ ପ୍ରଦ୍ୟୁମ୍ନ ଏକ ଓଡ଼ିଆ ଚଳଚ୍ଚିତ୍ରରେ ବାପାଙ୍କ ଭୂମିକାରେ ଅଭିନୟ କରି ସେ ଆଇସିୟୁରେ ଅଛନ୍ତି। ତେବେ ଯେଉଁଥିରେ ସେ ଆଇସିୟୁରେ ଥିବାର ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସଭିଏଁ ପ୍ରଦ୍ୟୁମ୍ନଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଭଗବାନଙ୍କ ନିକଟରେ ସେ ପ୍ରାର୍ଥନା କରୁଛନ୍ତି। ତେବେ ବାସ୍ତବ ଜୀବନରେ ପ୍ରଦ୍ୟୁମ୍ନ ଲେଙ୍କା ସୁସ୍ଥ ଅଛନ୍ତି ଏବଂ ସେ ବର୍ତ୍ତମାନ ଫିଲ୍ମ ଦୁନିଆରେ ସେ ବ୍ୟସ୍ତ ଅଛନ୍ତି। ତେବେ ବାପା ଆଇସିୟୁରେ ଅଛନ୍ତି। ଏହି ଚଳଚ୍ଚିତ୍ରରେ ଆପଣ ଆପଣଙ୍କ ପ୍ରିୟ କଳାକାର ସ୍ୱାତିକ ଏବଂ ରାଧିକାଙ୍କୁ ଆପଣମାନେ ମୁଖ୍ୟ ଅଭିନେତା ଭାବେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ।